ନମସ୍କାର। ଆଜିର ଜବ୍ଟି ଆସିଛି ବିଭିନ୍ନ ପ୍ରକାର ଟିଚର ପଦ ଉପରେ, ତାହା ପୁଣି ସମ୍ବଲପୁରରୁ। ଦେଖନ୍ତୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଦେଖେଇ ଦେଉଛି ସ୍ୱତନ୍ତ୍ର ଓରିଜିନାଲ ଯାହା ଆସିଛି। ରିକ୍ରୁଟମେଣ୍ଟ ରହିଛି ବିଭିନ୍ନ ପ୍ରକାର ଟିଚର ପାଇଁ ଏବଂ ହାଇସ୍କୁଲ ଅଣ୍ଡରରେ। ଦେଖିପାରିଲେ ଆପଣମାନେ? ତେବେ ଚାଲନ୍ତୁ ପିଡିଏଫ୍ଟି ଡାଉନଲୋଡ୍ କରିବା ଏବଂ ଏ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ହେଉଛି ସେଇ ପିଡିଏଫ୍ ଫର୍ମଟି ଯାହା ଆସିଛି ସମ୍ବଲପୁରରୁ। ଆପଣମାନଙ୍କ ସମ୍ମୁଖରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ ରହିଛି, ସମ୍ବଲପୁରରୁ ମଧ୍ୟ ଆସିଛି। ସ୍ୱତନ୍ତ୍ର ଡେଟ୍ ମଧ୍ୟ ମେନସନ୍ କରିଦିଆଯାଇଛି, ଯାହା ରହିଛି 12/2/2020। ପୋଷ୍ଟ ଦେଖନ୍ତୁ, ଆପଣଙ୍କର ଟିଚର ପଦ ଉପରେ ରହିଛି, ତାହା ପୁଣି କଣ୍ଟ୍ରାକ୍ଚୁଆଲ ଟିଚର। ମନେ ରଖନ୍ତୁ, ରହିକିରି ଆପଣ କେତେ ଦିନ ରହିଲା ପରେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିଯିବେ ଏବଂ ତାହା ପୁଣି ଆସିଛି ହାଇସ୍କୁଲ ଡିପାର୍ଟମେଣ୍ଟ। ଯଦି ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ପଦ ମିଳୁଛି। ଚାଲନ୍ତୁ, ମୁଁ ଡିସ୍କସନ୍ କରି ରଖୁଛି। ପ୍ରଥମ ପଦ ଦେଖନ୍ତୁ, ପିଡିଏଫ୍ ଫର୍ମାଟରେ ଯୋଉଟା ଆସିଛି, ଟିଜିଟି ଆର୍ଟସ ଛଅଟି ପଦ ମିଳୁଛି। ଦ୍ୱିତୀୟ ପଦ ଟିଜିଟି ସାଇନ୍ସ ପିସିଏମ୍ ବିଭାଗରୁ ଛଅଟି ପଦ ମିଳୁଛି। ଟିଜିଟି ସାଇନ୍ସ ସିବିଜେଡ୍ ବିଭାଗରୁ ଚାରୋଟି ପଦ ମିଳୁଛି। ସାଂସ୍କ୍ରିଟ ଟିଚର ପାଇଁ ଚାରୋଟି ପଦ ମିଳୁଛି ଏବଂ ହିନ୍ଦୀ ଟିଚର ପାଇଁ ଚାରୋଟି ପଦ, ପିଇଟି ଟିଚର ପାଇଁ ତିନୋଟି ପଦ। ବନ୍ଧୁଗଣ, ଭିଡ଼ିଓଟି ସର୍ଟରେ ସାରୁଛି, କାହିଁକିନା ବହୁତ ଲମ୍ବା ହେଇଯିବ। ଟୋଟାଲ ଉପରେ ଦେଖନ୍ତୁ, 27ଟି ପୋଷ୍ଟ ମିଳୁଛି ଆପଣଙ୍କୁ ଏବଂ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରୁ, ଯାହାକି ମୁଁ ଡିସ୍କସନ୍ କରିନେଲି। କ୍ୱାଲିଫିକେସନ୍ କ'ଣ ରହିଛି ଦେଖିଦିଅନ୍ତୁ, ମୁଁ ମଧ୍ୟ କହି ରଖୁଛି ଆପଣଙ୍କୁ। ଯଦି ଆପଣ ପ୍ରଥମ ପଦ ଯାହା ଥିଲା ଆପଣଙ୍କର ଟିଜିଟି ଆର୍ଟସକୁ ଆପ୍ଲାଏ କରୁଛନ୍ତି, ମନେ ରଖନ୍ତୁ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟସ ଥିବା ଦରକାର କିମ୍ବା କମର୍ସ, ଯାହାକି 2 ବର୍ଷର ସବଜେକ୍ଟ ଅନର୍ସ ହଉ କିମ୍ବା ଇଲେକ୍ଟିଭ ପାସ୍ ହଉ, ଅପସନାଲ, ଯେକୌଣସି ୟୁନିଭର୍ସିଟିରୁ ଆପଣମାନେ 50% ମାର୍କ ରଖିଥିବେ କିମ୍ବା ଯଦି ଆପଣ SC, ST, SEBC କିମ୍ବା ପିଏଚ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ 45% ମାର୍କ ରଖିଥିଲେ ଆପଣମାନେ ଏହି ପଦକୁ ଆବେଦନ କରିପାରିବେ। ଦ୍ୱିତୀୟରେ, ଆପଣଙ୍କର ପାଖରେ ଯଦି ବ୍ୟାଚୁଲର ଏଜୁକେସନ ଅଛି କିମ୍ବା ବିଇଡି ଯାହା କୁହାଯାଉଛି ଅଛି, ତାହା ପୁଣି ଏନସିଟିଇ ରିକଗ୍ନାଇଜ ଇନଷ୍ଟିଚ୍ୟୁଟରୁ ଅଛି, ତାହେଲେ ଆପଣ ମଧ୍ୟ ଏହି ପଦକୁ ଆବେଦନ କରିପାରିବେ। ନେକ୍ସଟ ଯାହା ରହିଛି, 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏ ଯଦି କରିଛନ୍ତି କିମ୍ବା ବିଇଡି କରିଛନ୍ତି, ତାହା ପୁଣି ଏନସିଟିଇ ଡିପାର୍ଟମେଣ୍ଟରୁ, ତାହେଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ଚାଲନ୍ତୁ, ଦ୍ୱିତୀୟ ପଦ ଯାହା ରହିଛି ଟିଜିଟି ସାଇନ୍ସ ବା ପିସିଏମ୍ ଡିପାର୍ଟମେଣ୍ଟରୁ। ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ସାଇନ୍ସ ଥିବା ଦରକାର, ଯାହାକି ପିସିଏମ୍ ଆପଣଙ୍କର। ତତ ସହିତ ସବଜେକ୍ଟ ଯାହା ରହିଛି, ଅନର୍ସ ରହିଛି, ଇଲେକ୍ଟିଭ ରହିଛି, ପାସ୍ ରହିଛି, ଅପସନାଲ ରହିଛି, ତାହା ପୁଣି 50% ମାର୍କ। ଯଦି ଆପଣ SC, ST, SEBC କିମ୍ବା ପିଏଚ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ 45% ମାର୍କରେ ଆପଣ ଏ ଜବ୍ ଆପ୍ଲାଏ କରିପାରିବେ। ନେକ୍ସଟ ଆସିଛି ବ୍ୟାଚଲର ଏଜୁକେସନ ଆପଣଙ୍କ ପାଖରେ ଯଦି ଅଛି, ବିଇଡି ଅଛି, ତାହେଲେ ମଧ୍ୟ ଆପଣ ଏ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ବିଏସସି ଅଛି, ତାହା ପୁଣି 4 ବର୍ଷ ଇଣ୍ଟିଗ୍ରେଟେଡ୍ କୋର୍ସ ପିସିଏମ୍ରେ, ତାହେଲେ ଆପଣମାନେ ମନେ ରଖନ୍ତୁ ବିଇଡି ଏବଂ ବିଏସସି, ବିଏସସିର ଆପଣଙ୍କର ସବଜେକ୍ଟ ରହିଛି ଅନର୍ସ, ଇଲେକ୍ଟିଭ, ପାସ୍, ଅପସନାଲ। ମନେ ରଖନ୍ତୁ, ଏଥିରେ ଆପଣଙ୍କୁ 50% ମାର୍କ ରହିଛି, ତାହେଲେ ଆପଣ ଏ ପଦକୁ ଆପ୍ଲାଏ କରିପାରିବେ, ଯେଉଁ ପଦର ନାଁ ରହିଛି ଟିଜିଟି ସାଇନ୍ସ ପିସିଏମ୍। ନେକ୍ସଟ ପଦଟି ଆପଣଙ୍କର ରହିଛି ଟିଜିଟି ସାଇନ୍ସ ସିବିଜେଡ୍। ମନେ ରଖନ୍ତୁ, ଯେଉଁ ଟିଜିଟି ସାଇନ୍ସ ସିବିଜେଡ୍ ଡିପାର୍ଟମେଣ୍ଟରୁ ଆପଣଙ୍କର ପଦଟି ଆସିଛି, ଏଥିପାଇଁ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ଦରକାର, ତାହା ପୁଣି ସାଇନ୍ସ ଡିପାର୍ଟମେଣ୍ଟରୁ। ତଥା ସହିତ ମୁଁ କହି ରଖୁଛି, ଆପଣଙ୍କର ସବଜେକ୍ଟ ରହିଛି ଅନର୍ସ, ଇଲେକ୍ଟିଭ, ପାସ୍, ଅପସନାଲ, ଯେକୌଣସି ବିଭାଗରୁ ଆପଣଙ୍କର 50% ମାର୍କ ଥିବା ଦରକାର, ଯାହାକି ୟୁନିଭର୍ସିଟିରୁ, ଏବଂ ଆପଣ ଯଦି SC, ST, SEBC କିମ୍ବା ପିଏଚ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣ 45% ମାର୍କରେ ଜବ୍ ଆପ୍ଲାଏ କରିପାରିବେ। କିମ୍ବା ଆପଣଙ୍କ ପାଖରେ ଯଦି ବ୍ୟାଚଲର ଏଜୁକେସନ ବା ବିଇଡି ଅଛି, ତାହା ପୁଣି ଏନସିଟିଇ ରିକଗ୍ନାଇଜ ଇନଷ୍ଟିଚ୍ୟୁଟରୁ, ଆପଣ ମଧ୍ୟ ଟିଜିଟି ସାଇନ୍ସ ବା ସିବିଜେଡ୍ ପଦକୁ ଆପ୍ଲାଏ କରିପାରିବେ। ତଥା ସହିତ ମୁଁ କହି ରଖୁଛି ବନ୍ଧୁଗଣ, ଆପଣଙ୍କ ପାଖରେ 4 ବର୍ଷର ଇଣ୍ଟିଗ୍ରେଟେଡ୍ ବିଏସସି କୋର୍ସ ଯାହାକି ସିବିଜେଡ୍ ରହିଛି, ଯଦି ଏନସିଟିଇ ରିକଗ୍ନାଇଜ ଇନଷ୍ଟିଚ୍ୟୁଟରୁ ଆପଣମାନେ ପାସ୍ କରିଛନ୍ତି, ସବଜେକ୍ଟ ହେଉଛି ଅନର୍ସ, ଇଲେକ୍ଟିଭ, ପାସ୍, ଅପସନାଲ, ଏଥିରେ ଆପଣଙ୍କୁ 50% ମାର୍କ ରହିଥିଲେ ଆପଣମାନେ ଏ ପଦକୁ ଆପ୍ଲାଏ କରିପାରିବେ। ତଥା ବ୍ୟତୀତ ଆପଣମାନେ ଯଦି SC, ST, SEBC, PH candidate ଅଟନ୍ତି, ତାହେଲେ 45% ମାର୍କରେ ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଚତୁର୍ଥ ପଦ ଯାହା ରହିଛି ଆପଣଙ୍କର ସାଂସ୍କ୍ରିଟ ଟିଚର ଉପରେ। ସାଂସ୍କ୍ରିଟ ଟିଚର ପାଇଁ ଖାସ୍ ବିଶେଷ କିଛି ନାହିଁ, ବ୍ୟାଚଲର ଡିଗ୍ରୀ ଇନ୍ ସାଂସ୍କ୍ରିଟ ହେଇଥିବା ଦରକାର, ତାହା ପୁଣି ଅନର୍ସ, ଇଲେକ୍ଟିଭ, ପାସ୍, ଅପସନାଲ। ବନ୍ଧୁଗଣ, ପ୍ରତ୍ୟେକ ଥରେ ଆପଣଙ୍କୁ ଲେଖାଯାଇଛି ୟୁନିଭର୍ସିଟିରୁ ଆପଣମାନେ 50% ମାର୍କ ରଖିଥିବେ, ସାଂସ୍କ୍ରିଟରେ ମଧ୍ୟ ରଖିଯାଇଛି, ମୁଁ ମଧ୍ୟ ଭାବୁଥିଲି ରଖିନଥିବେ। ମନେ ରଖନ୍ତୁ, ଆପଣ ଯଦି SC, ST, SEBC ଏବଂ ପିଏଚ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣଙ୍କୁ 45% ମାର୍କରେ ଏ ଜବ୍କୁ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଶିକ୍ଷା ଶାସ୍ତ୍ରୀ ଯାହାକି ସାଂସ୍କ୍ରିଟ ଆପଣ କୋର୍ସ ଯଦି କରିଛନ୍ତି, ତାହେଲେ ଯାହାକି ରହିଛି ଏନସିଟିଇ ରିକଗ୍ନାଇଜ ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁଟରୁ, ତାହେଲେ ଆପଣ ଏ ପଦକୁ ଆପ୍ଲାଏ କରିପାରିବେ, ଯେଉଁଟା ହେଉଛି ସାଂସ୍କ୍ରିଟ ଟିଚର। ତଥା ସହିତ ଶାସ୍ତ୍ରୀ ଯାହାକି 50% ମାର୍କ ରଖିଥିବେ। ଯଦି SC ST ଅଛନ୍ତି, ତାହେଲେ ଆପଣଙ୍କ ପାଖରେ 45% ମାର୍କ ଏବଂ ବିଭିନ୍ନ ପ୍ରକାର ରିକଗ୍ନାଇଜ ଇନଷ୍ଟିଚ୍ୟୁଟରୁ ଆପଣମାନେ ଥିଲେ ଏ ପଦକୁ ଆପ୍ଲାଏ କରିପାରିବେ। ତଥା ସହିତ ମଧ୍ୟ ଶିକ୍ଷାଶାସ୍ତ୍ରୀ କୋର୍ସ ଯଦି ପ୍ରେସକ୍ରାଇବ୍ କରୁଛନ୍ତି ଆପଣ NCTE ରିକଗ୍ନାଇଜ ୟୁନିଭର୍ସିଟିରୁ, ତାହେଲେ ମଧ୍ୟ ଆପଣ ସଂସ୍କୃତ ପଦ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ପଦଟି ଆପଣଙ୍କର ରହିଛି ହିନ୍ଦୀ ଟିଚର। ମନେ ରଖନ୍ତୁ, ହିନ୍ଦୀ ଟିଚରରେ ଆପଣମାନେ ବ୍ୟାଚଲର ଡିଗ୍ରୀ ଥିବା ଦରକାର, ତାହା ପୁଣି ହିନ୍ଦୀ ଡିପାର୍ଟମେଣ୍ଟରୁ, ଯାହାକି honours, elective pass, optional subject, ତାହେଲେ ଆପଣମାନେ 50% ମାର୍କ ରଖିଥିବା ଦରକାର। ମନେ ରଖନ୍ତୁ, ଅନର୍ସ, ଇଲେକ୍ଟିଭ ପାସ୍, ଅପସନାଲ ସବଜେକ୍ଟରେ ଆପଣମାନଙ୍କର 50% ମାର୍କ ରହିଥିବା ନିହାତି ଆବଶ୍ୟକ। ଯଦି ଆପଣ SC, ST, SEBC, PH candidate ଅଟନ୍ତି, ତାହେଲେ 45% ମାର୍କରେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଆପଣ ଯଦି ହିନ୍ଦୀ ଶିକ୍ଷାଜ୍ଞାନ ବା ପ୍ରଣାଗତରେ କେନ୍ଦ୍ରୀୟ ହିନ୍ଦୀ ସରି ସଂସ୍ଥାରେ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ପଦକୁ ଆପ୍ଲାଏ କରିପାରିବେ। ତଥା ବ୍ୟତୀତ BHED course ଯଦି ଆପଣ ପ୍ରେସକ୍ରାଇବ୍ କରିଛନ୍ତି NCTE ଡିପାର୍ଟମେଣ୍ଟରୁ, ତାହେଲେ ମଧ୍ୟ ଏହି ପଦକୁ ଆବେଦନ କରିପାରିବେ। ତାପରେ ମଧ୍ୟ ସିରେ ମଧ୍ୟ ରହିଛି, ଯଦି BEd କରିଛନ୍ତି NCTE ଡିପାର୍ଟମେଣ୍ଟରୁ, ଯାହାକି ଦକ୍ଷିଣ ଭାରତ ହିନ୍ଦୀ ପ୍ରସାର ସଭାରୁ, ତାହେଲେ ଆପଣ ମାଡ୍ରାସ ଯୋଉଟାରେ ରହିଛି, ମାଡ୍ରାସରେ ଏଇଟା ରହିଛି ଦକ୍ଷିଣ ଭାରତୀ ହିନ୍ଦୀ ପ୍ରସାର ସେବା, ତାହେଲେ ମଧ୍ୟ ଆପଣ ହିନ୍ଦୀ ପଦକୁ ଆପ୍ଲାଏ କରିପାରିବେ। ତଥା ବ୍ୟତୀତ ବନ୍ଧୁଗଣ, ଏ ଜାଗାରେ ମଧ୍ୟ ଆହୁରି ମେନସନ କରିଦିଆଯାଇଛି, ଯଦି ବ୍ୟାଚଲର ଡିଗ୍ରୀ ରହିଛି ଆପଣଙ୍କ ପାଖରେ, ତାହା ପୁଣି 50% ମାର୍କରେ ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। SC, ST, SEBC, PH candidate ଆପଣମାନଙ୍କ ପାଇଁ 45% ରହିଛି, ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ତଥା ବ୍ୟତୀତ କିଛି ନିୟମ ରହିଛି, ଯଦି ଆପଣ ରାଷ୍ଟ୍ର ଭାଷା ବା ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି ଆଧାରରେ ଆପଣମାନେ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଶାସ୍ତ୍ରୀ ହିନ୍ଦୀ, ଯାହାକି ଆପଣମାନେ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦରୁ ପୁରୀ ତରଫରୁ ଅଛି, ତାହେଲେ ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। ନେକ୍ସଟ ଯାହା ରହିଛି ଆପଣଙ୍କର, ଦେଖନ୍ତୁ, ବିଭିନ୍ନ ପ୍ରକାର ପଦ ରହିଛି। ଚାହିଁଲେ ବନ୍ଧୁଗଣ ଏହାକୁ ଡିସ୍କସନ କଲେ ବହୁତ ସମୟ ହେଇଯିବ, ଆପଣମାନଙ୍କୁ ମୁଁ ମଧ୍ୟ ସର୍ଟରେ କହି ରଖୁଛି। ଲାଷ୍ଟ ପଦ ଯାହା ଆସିଛି PET ଡିପାର୍ଟମେଣ୍ଟରୁ, +2 ଯଦି ଅଛି ଆପଣମାନଙ୍କ ପାଖରେ କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ ଯାହାକି 50% ମାର୍କରେ ଆପଣମାନେ ଅଛନ୍ତି, ତାହେଲେ ଆପଣମାନେ ଏ ପଦକୁ ଆପ୍ଲାଏ କରିପାରିବେ, ଯାହା ହେଉଛି ଫିଜିକାଲ ଏଜୁକେସନ ଟିଚର। ଯଦି ଆପଣ SC, ST, PH candidate ଅଟନ୍ତି, ତାହେଲେ 45% ମାର୍କରେ ଏ ପଦକୁ ଆବେଦନ କରିପାରିବେ। ତଥା ବ୍ୟତୀତ CPED ଏବଂ BPED ପିଲାମାନେ ଯଦି ୟୁନିଭର୍ସିଟି କିମ୍ବା ରିକଗ୍ନାଇଜ ବୋର୍ଡରେ ଅଛନ୍ତି ବା ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ମଧ୍ୟ PET ଟିଚରକୁ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ନିୟମ ରହିଛି, ମୁଁ କହି ରଖୁଛି। ଦେଖନ୍ତୁ, ଆପଣମାନେ ଯଦି ପ୍ରଥମତଃ ଆବେଦନ କରୁଛନ୍ତି, ଆବେଦନ ପାଇଁ କିଛି କିଛି ଡକୁମେଣ୍ଟ ରହିଛି। ଡକୁମେଣ୍ଟ ମଧ୍ୟ ମୁଁ କହି ରଖୁଛି କେଉଁ କେଉଁ ଡକୁମେଣ୍ଟ ଆପଣମାନେ ନେଇକି ଆସିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ ଜେରକ୍ସ କପି, ଯାହାକି ଆକାଡେମିକ କ୍ୱାଲିଫିକେସନରୁ ସାର୍ଟିଫିକେଟରୁ ମିଳିଥିବ ଆପଣମାନଙ୍କୁ, ତାର ନେଇକି ଯାଆନ୍ତୁ। ସେଇଟା ଆପଣଙ୍କୁ ପୋଷ୍ଟ ଆପ୍ଲାଏଡ ବେଳେ ନିହାତି ଦରକାର ବୋଲି ଲେଖି ଦିଆଯାଇଛି। ଦ୍ୱିତୀୟରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ ଜେରକ୍ସ କପି ଏବଂ ତାର ମାର୍କ ସିଟ୍, ଯାହାକି ଏକ୍ଜାମିନେସନ ଆପଣଙ୍କୁ କ୍ୱାଲିଫିକେସନରେ ଆସିଥିବ, ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣମାନେ ନେଇକି ଯାଆନ୍ତୁ। ତୃତୀୟରେ ଆପଣଙ୍କର ଆସିଛି ସେଲ୍ଫ ଆଟେଷ୍ଟ ଜେରକ୍ସ କପି ବା ସେଲ୍ଫ ଆଟେଷ୍ଟ ଜେରକ୍ସ କପି, ତାହା ପୁଣି କାଷ୍ଟ ସାର୍ଟିଫିକେଟର। ଆପଣମାନେ କ'ଣ କରିବେ, ଯେଉଁଟାକି competent authority in case of SC, ST, SEBC applicant ପାଇଁ ସେଇଟା ନେଇକି ଯାଆନ୍ତୁ। ଚତୁର୍ଥରେ ଆପଣଙ୍କର ରହିଛି ସେଲ୍ଫ ଆଟେଷ୍ଟେଡ ଜେରକ୍ସ କପି, ଯାହାକି valid employment exchange registration certificate ହେଇଥିବ, ତାର ମଧ୍ୟ ନେଇକି ଯାଆନ୍ତୁ। ପଞ୍ଚମରେ ଆପଣଙ୍କର ରହିଛି ଆପଣଙ୍କର self attested xerox copy character ସାର୍ଟିଫିକେଟର ନେଇକି ଯାଆନ୍ତୁ। Self attested xerox copy identity card, ଯେପରିକି ଆପଣଙ୍କର ଯଦି ଆପଣ ସ୍ପୋର୍ଟସ ଅଛନ୍ତି, ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟରେ ଅଛନ୍ତି, ତାହା ମଧ୍ୟ ନେଇକି ଯାଆନ୍ତୁ, କିମ୍ବା ଯଦି ଆପଣ ସ୍ପୋର୍ଟସ ପର୍ସନ ଅଟନ୍ତି। Next, self attested xerox copy ଆପଣଙ୍କର ଆଇଡେଣ୍ଟି କାର୍ଡ ହଉ କିମ୍ବା discharge certificate indicating period for service, କୌଣସି ପ୍ରକାର ଏକ୍ସ ସର୍ଭିସ ମ୍ୟାନ୍ ଆପଣ ଯଦି ଚାକିରି କରିଥିଲେ, ସେ ଜାଗାରୁ ଆସିଛନ୍ତି, ଆପଣଙ୍କର ଡିସଚାର୍ଜର ସାର୍ଟିଫିକେଟଟା ଦେଖିକି ମଧ୍ୟ ଜବ୍ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ ଜେରକ୍ସ କପି ତଥା ସହିତ ଆପଣଙ୍କର କମ୍ପିଟେଣ୍ଟ ଅଥରିଟି, ଯାହାକି କେସ୍ ଯୋଉ ରହିଛି ଆପଣଙ୍କର, କାହିଁକି ନା ଏ ମାଗୁଛି ଆପଣଙ୍କୁ certificate xerox copy by competent authority in case of person with different ability। ମନେ ରଖନ୍ତୁ, ପର୍ସନ ଡିଫରେଣ୍ଟ ଆବିଲିଟି ଯୋଉ ରହିଛନ୍ତି ଆପଣଙ୍କର, ସେଥିରୁ ଆପଣମାନେ ଜେରକ୍ସ କପି ନେବେ, ତାହା ପୁଣି କମ୍ପିଟେଟିଭ ଅଥରିଟି ଇନ୍ କେସ୍, ଯାହାକି ଡିଫରେଣ୍ଟ ଆବିଲିଟିରୁ। ନେକ୍ସଟ ଆସିଛି self attested xerox copy from residential certificate, ଯାହାକି କମ୍ପିଟେଣ୍ଟ ଅଥରିଟି ତରଫରୁ। ଲାଷ୍ଟରେ ଯାହା ରହିଛି, ତିନିଟା ନମ୍ବର କଲର ଫଟୋ ନେଇକି ଯାଆନ୍ତୁ କିମ୍ବା ଆପଣଙ୍କର ମନେ ରଖନ୍ତୁ, କଲର ଫଟୋ ତିନୋଟି ନିଅନ୍ତୁ। ତା ସହିତ ଆପଣମାନେ ଆପଣଙ୍କର ଯେଉଁ ସାଇନ୍ ଅଛି, ସାଇନ୍ର ଫ୍ରଣ୍ଟ ସାଇଡ୍ ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଯାହା ରହିଛି ନିଡେଡ୍, ଯେପରିକି ବ୍ଲାକ୍ ଆଣ୍ଡ ବ୍ଲୁ ପେନ୍, ଏସବୁ ଜିନିଷ ନେଇକି ଯାଆନ୍ତୁ। ମୋର ରେକଗ୍ନାଇଜ ମୁଁ ଆପଣଙ୍କୁ ଜଣାଉଛି। ଏବଂ ମନେ ରଖନ୍ତୁ, ତଥା ସହିତ ଆପଣମାନେ ଯେହେତୁ ଏକ୍ଜାମକୁ ଯାଉଛନ୍ତି, ଏକ୍ଜାମ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଏବଂ ଲାଗିଯାଆନ୍ତୁ, ଜବ୍ଟି କିଭଳି ହଉ। ମନେ ରଖନ୍ତୁ ବନ୍ଧୁଗଣ, ଆପଣମାନେ କିଭଳି କରିବେ ଆପ୍ଲାଏ। ଆପଣଙ୍କର ଯେଉଁ ଆଡ୍ରେସଟି ରହିଛି, the District Welfare Officer, Sambalpur district, ଆପଣଙ୍କର ସମ୍ବଲପୁର ରହିଛି। ପିନ୍ ରହିଛି 768008। ମନେ ରଖନ୍ତୁ, ଆପଣ ଚାହିଁଲେ ସ୍ପିଡ୍ ପୋଷ୍ଟ ହଉ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ 16/3/2020 5:30 ପୂର୍ବରୁ ପଠାଇ ପାରିବେ। ଆବେଦନ, ମନେ ରଖନ୍ତୁ, ଆବେଦନ ପାଇଁ କିଛି ଜିନିଷ ରହିଛି। ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ପଦ ଥିଲା, ଟିଜିଟି ଆର୍ଟ୍ସ ପାଇଁ ରହିଛି 16,880 ଟଙ୍କା ଏବଂ ଆପଣଙ୍କର ଯେଉଁ ହିନ୍ଦୀ ପଦ ଥିଲା, ଟିଜିଟି ହିନ୍ଦୀ ପଦରେ ଆପଣଙ୍କୁ 16,880 ଟଙ୍କା ମିଳୁଛି। ନେକ୍ସଟ ଆପଣଙ୍କର ସାଂସ୍କ୍ରିଟ ପଦରେ ମଧ୍ୟ 16,880 ଟଙ୍କା ମିଳୁଛି। ନେକ୍ସଟ ପିଇଟି ଟିଚର ପାଇଁ 16,880 ରହିଛି। ଯଦି ଆପଣ ପିଇଟି ଟିଚର ଯାଉଛନ୍ତି, ତାହେଲେ 16,880 ମିଳିବ। ତଥା ସହିତ ମୁଁ କହି ରଖୁଛି ବନ୍ଧୁଗଣ, ଯଦି ଆପଣ ବିପିଇଡିରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ମନ୍ଥଲି ମିଳିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଅଲଗା ପୋଷ୍ଟ ସବୁ ରହିଛି, ଯେପରିକି ଆପଣଙ୍କର ରହିଲା ଯେକୌଣସି ପଦ ପାଇଁ ଆପଣଙ୍କର ପ୍ରାୟତଃ ରଖିଦିଆଯାଇଛି ବେସିକ୍ ସାଲାରୀ ଏବଂ ଆପଣମାନେ ଚାହିଁଲେ ମଧ୍ୟ ଏ ଜାଗାରେ ନୋଟ୍ କରିଦିଆଯାଇଛି କେଉଁ ଜାଗାକୁ ଆପଣମାନେ କେମିତି ଇଏ କରିବେ। ମନେ ରଖନ୍ତୁ, ପ୍ରଥମେ ଆପଣ ୱେବସାଇଟ୍ କି ଯିବେ, ଯାହା ରହିଛି www.sambalpur.nic.in। ଆପଣ ଗଲା ପରେ ଆପଣମାନଙ୍କୁ ମିଳିଯିବ ପିଡିଏଫ୍ଟି ଡାଉନଲୋଡ୍ କରିବା ପାଇଁ। ଯଦି ପିଡିଏଫ୍ ଡାଉନଲୋଡ୍ ନ କରିପାରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲର ଡେସ୍କ୍ରିପସନକୁ କ୍ଲିକ୍ କରନ୍ତୁ, ଆପଣଙ୍କୁ ପିଡିଏଫ୍ ଡାଉନଲୋଡ୍ ଲିଙ୍କ ମିଳିଯିବ। ତଥା ସହିତ ମଧ୍ୟ ଏଇଭଳି ଫର୍ମ ଏକ ମିଳିଯିବ, ଯେଉଁଥିରେ ଆପଣମାନେ ଫିଲ୍ଅପ୍ କରିପାରିବେ ଆପଣଙ୍କର ଯେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ପୋଷ୍ଟ କ'ଣ ରହିଛି ଏବଂ ଆପ୍ଲିକାଣ୍ଟ ଆପଣଙ୍କର ଫୁଲ୍ ଲେଖିବେ, ଯାହାକି କ୍ୟାପିଟାଲ ଲେଟରରେ। ଆପଣଙ୍କର ଫାଦର, ହଜବ୍ୟାଣ୍ଡ ଯିଏ ଅଛନ୍ତି ଲେଖିବେ। Permanent address at post via pin district PS ଏବଂ ଆପଣଙ୍କର present address at post police station via pin district। Nationality ଆପଣଙ୍କର କ'ଣ, ରିଲିଜିୟନ୍ସ କ'ଣ, ସେକ୍ସ କ'ଣ ଅଛି, ଆପଣ ମେଲ୍ ନା ଅନମେଲ୍ ନା ଫିମେଲ୍ ଅଛନ୍ତି। ଦେଖନ୍ତୁ, ସ୍ପିରିଚୁଆଲ ଷ୍ଟାଟସ୍ ଆପଣଙ୍କ ମ୍ୟାରେଡ୍, ଅନମ୍ୟାରେଡ୍, କାଟାଗୋରୀ ଆପଣଙ୍କର SC, ST, SEBC, general ଯେଉଁଥିରେ ଯାଉଛନ୍ତି। ଆପଣଙ୍କର ଯଦି ପର୍ସନାଲ ଡିଜାବିଲିଟି ଅଛି, ୟେସ୍ ଅର୍ ନୋ ଆପଣ ଟିକ୍ କରିପାରିବେ। ଆପଣଙ୍କର ପୁଣି ମଧ୍ୟ ରହିଛି, ଆପଣମାନେ କେଉଁ କେଉଁ ଇଏରେ ଯାଉଛନ୍ତି, ଶୁଣିପାରୁନାହାନ୍ତି ନା ନାହିଁ, କୌଣସି ପ୍ରକାର ପର୍ସନାଲ ଡିଜାବିଲିଟି ଅଛି, ଆପଣମାନେ ତାକୁ ଚେକଅପ୍ କରିପାରିବେ। ନେକ୍ସଟ ଆପଣଙ୍କର ଆସିଛି, ଆପଣ ଯଦି କୌଣସି ପ୍ରକାର ସ୍ପୋର୍ଟସ ପର୍ସନ ଅଛନ୍ତି, ଆପଣ ହଁ କି ନାହିଁ ମଧ୍ୟ ଆନ୍ସର ଦେଇପାରିବେ। ତାପରେ ଆପଣଙ୍କର ଯୋଉଟା ଆସୁଛି, ଆପଣମାନେ କୌଣସି ଜାଗାରେ ଚାକିରି କରିଛନ୍ତି ହଁ ନା ନାହିଁ, ତାର ମଧ୍ୟ ଉତ୍ତର ଦେଇପାରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ରହିଛି, ଆପଣଙ୍କର ସ୍କୁଲ ସାର୍ଟିଫିକେଟ ମେନସନ ହିସାବରେ ଆପଣମାନେ ଫିଲ୍ଅପ୍ କରିପାରିବେ। ବୟସ ସୀମା ଆପଣଙ୍କର ଯାହା ହେଉଛି ଆଜି ପର୍ଯ୍ୟନ୍ତ 1/1/2020କୁ, ତାହା ମଧ୍ୟ ଫିଲ୍ଅପ୍ କରନ୍ତୁ। Name of the employment exchange number, registration number, month of validity ସବୁ ଫିଲ୍ଅପ୍ କରନ୍ତୁ। ଆପଣଙ୍କର କେଉଁ ବର୍ଷ କ'ଣ କ'ଣ ସବୁ ସାର୍ଟିଫିକେଟ୍ ଏବଂ କେତେ ପରସେଣ୍ଟ କ୍ୟାରି କରିଥିଲେ। ତଥା ସହିତ ଏଇଭଳି ଆପଣଙ୍କର ସାଇନ୍ କରି ଆପଣମାନେ ଦିଆଯାଇଥିବା ଲୋକେସନରେ, ଆପଣଙ୍କୁ ଦିଆଯାଇଥିବା ଆଡ୍ରେସରେ ମଧ୍ୟ ପଠାଇ ପାରିବେ। ଆଡ୍ରେସଟି କନଫର୍ମ କରିନିଅନ୍ତୁ। ଆଉଥରେ ମଧ୍ୟ ମୁଁ କହି ରଖୁଛି ବନ୍ଧୁଗଣ, ଆଡ୍ରେସଟି ଆପଣଙ୍କର ଯୋଉଟା ରହିଛି ସ୍ୱତନ୍ତ୍ର ରୂପେ ଲେଖି ରଖନ୍ତୁ। ୱେଲଫେୟାର ଅଫିସର ବା ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ବନ୍ଧୁଗଣ, କ୍ୟାପିଟାଲ ଲେଟର ଲେଖିବେ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର, ପିନ୍ 760001। ଆପଣମାନଙ୍କୁ ମୁଁ ମଧ୍ୟ କହି ରଖୁଛି, ଦେଖନ୍ତୁ, ସ୍ୱତନ୍ତ୍ର ରୂପେ ଯୋଉଟା ଆସିଛି ଆପଣଙ୍କୁ ଆଡ୍ରେସଟି ଚାହିଁଲେ ମଧ୍ୟ ଆପଣମାନେ ଲେଖି ରଖନ୍ତୁ ଏବଂ ପ୍ରତିଟି ୱାର୍ଡ ଠିକ୍ ଠାକ୍ ଲେଖନ୍ତୁ। ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକି ନା ବନ୍ଧୁଗଣ, ମୁଁ ଏଇଭଳି ନୂଆ ନୂଆ ଜବ୍ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ନେଇ ଆସୁଛି, ମୋର ଭାଇ ଭଉଣୀମାନଙ୍କ ପାଇଁ ନେଇ ଆସୁଛି। କାହିଁକି ନା ଆପଣମାନେ ଚାକିରି ପାଆନ୍ତୁ। କାଲି ନା କାଲି ଆପଣମାନେ ଚାକିରି ପାଇଲେ ଦେଶର ଏବଂ ଆପଣମାନଙ୍କ ରାଜ୍ୟର ନିହାତି ନାଁ ରଖିବେ। ଏଥିସହିତ ରହୁଛି ସୂର୍ଯ୍ୟକାନ୍ତ।